4 ଅପ୍ରିଲ ଗୋଟେ ଭୟାନକ ଘଟଣା ହେଲା ଆଉ ସବୁବେଳେ ଏମିତିଆ ଆକ୍ସିଡେଣ୍ଟ ହେଉଛି। ଏଇଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଯେଉଁଠି ଆମେ ସମସ୍ତେ ଠିଆ ଅଛୁ। ଯେତେବେଳେ ଟିଭିରେ ଦେଖିଲି, ଯେତେବେଳେ ଖବରକାଗଜରେ ପଢ଼ିଲି, ବହୁତ ଖରାପ ଲାଗିଲା। ତାପରେ ଏଠିକାର ବହୁତ ଲୋକମାନେ ମୋ ପାଖକୁ ଆସିଥିଲେ, ଅନୁରୋଧ କରିଥିଲେ ଯେ ଏଠି ଗୋଟେ ଫୁଟ ଓଭର ବ୍ରିଜ୍ କରାଯାଉ। ତାପରେ ରିଜନାଲ ଡାଇରେକ୍ଟର NHAI ଆଉ ଅନ୍ୟ ଅଧିକାରୀଗଣ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି, ଯେ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କଲି। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ଆମେ ସମସ୍ତେ ସ୍ପଟରେ ଠିଆ ଅଛୁ ଆଉ ଯେଉଁ ଜାଗାରେ ଫୁଟ ଓଭର ବ୍ରିଜ୍ ହେବା କଥା, ସେ ଜାଗାଟା ନିର୍ଦ୍ଧାରିତ କରିଦିଆ ହେଇଛି। ଆଉ ସବୁଠୁ ବଡ଼ କଥା ଯେ ଆମର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ଅସୁବିଧା ନ ହଉ ଚଢ଼ିବା ପାଇଁ, ସେଥିପାଇଁ ଏଠି ଲିଫ୍ଟ କରାଯିବ, ଲିଫ୍ଟର ସୁବିଧା ହେବ ଆଉ ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯିବ। ଦୁଇ ଜଣ ଏଥିରେ ରହିବେ ଯେଉଁମାନେ ଅପରେଟର ହିସାବରେ କାମ କରିବେ। ଆଉ ଏଇ କାମଟା ପାଖାପାଖି 2 କୋଟି ଟଙ୍କାର କାମ ହେବ, ଫୁଟ ଓଭର ବ୍ରିଜର କାମ ପଳାଶୁଣି ଛକ ଉପରେ। ଆଉ ଏଇ କାମଟା NHAIକୁ ମୁଁ ଅନୁରୋଧ କରିଛି, ଜୁଲାଇ ମାସରେ ଆରମ୍ଭ କରିଦିଅନ୍ତୁ ଆଉ ପୂଜା ସମୟରେ, ଦୁର୍ଗା ପୂଜା ସମୟରେ ଆମେ ଆରମ୍ଭ କରିଦେବୁ, ଉଦ୍ଘାଟନ କରିବୁ। ଏଇଟା ହିଁ ତାଙ୍କୁ ସମୟ ସୀମା ଦିଆଯାଇଛି। ଏ ବିଷୟରେ NHAIର ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିଛି, ଲିଖିତ ଆକାରରେ ବି ଆଜି ସନ୍ଧ୍ୟା ସୁଦ୍ଧା ଦିଆଯିବ। ତା ଛଡ଼ା ମୁଁ ଆଦରଣୀୟ ଶ୍ରୀ ଗଡ଼କରୀଜୀକୁ ବି ଏ ବିଷୟରେ ଅନୁରୋଧ କରିବାକୁ ଯାଉଛି। କିନ୍ତୁ ଯେଉଁ କଥାବାର୍ତ୍ତାରେ ଯେଉଁ ସବୁ ନିଷ୍ପତ୍ତି ହେଲା, ନିର୍ଣ୍ଣୟ ନିଆଗଲା, ତା ଅନୁସାରେ ଜୁଲାଇ ମାସରେ କାମ ଆରମ୍ଭ ହେବ ଆଉ ଅକ୍ଟୋବର ପୂଜା ସମୟରେ ଶେଷ ହେବ, ଆମେ ଉଦ୍ଘାଟନ କରିବୁ ଆଉ ଏଠିକାର ଯେ ଲୋକମାନେ ରହୁଛନ୍ତି ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ। ଦେଖନ୍ତୁ, କିଛି ଦିନ ତଳେ ଯେ ଆଦରଣୀୟ ଗଡ଼କରୀଜୀ ସାଙ୍ଗରେ ଆଲୋଚନା କରିଥିଲି, ଆପଣମାନେ ବି ପଢ଼ିଥିବେ ଖବରକାଗଜରେ, ବଡ଼ ବଡ଼ ଦୁଇ ତିନିଟା କାମ ପାଇଁ ତାଙ୍କର ସ୍ୱୀକୃତି ମିଳିଯାଇଛି। କାମ ବହୁତ ଶୀଘ୍ର ଆରମ୍ଭ ହେବ। ପ୍ରଥମ, କସ୍ମୋପଲିସ ଛକ ପାଖରେ ଗୋଟିଏ ଫ୍ଲାଇଓଭର ହେବ, ପାଖାପାଖି 20 କୋଟି ଟଙ୍କା। ତା ଛଡ଼ା ହୋଟେଲ କ୍ରାଉନ୍ ଆଉ ସତ୍ସଙ୍ଗ ବିହାର ପାଖରେ ଦୁଇଟା ଫୁଟ ଓଭର ବ୍ରିଜ୍ ହେବ, 3 କୋଟି 22 ଲକ୍ଷର ଦୁଇଟା ଫୁଟ ଓଭର ବ୍ରିଜ୍ ହେବ। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେବ, 111 କିଲୋମିଟରର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେବ। ଆମର ଯେଉଁ ଟ୍ରାଫିକ କଞ୍ଜେସନ ହେଉଛି ଭୁବନେଶ୍ୱର ଭିତରେ, କଟକ ସିଟି ଭିତରେ, ମୁଁ ଭାବୁଛି ୟାଠୁ ମୁକ୍ତି ଆମକୁ ମିଳିବ। ଯେଉଁ ଆମର ବହୁତ ଶୀଘ୍ର ଏ କାମ ଆମେ କରିବାକୁ ଯାଉଛୁ। ରାମେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ରାମେଶ୍ୱର ଠାରୁ କଟକରେ ଟାଙ୍ଗି ପର୍ଯ୍ୟନ୍ତ ଏଇ ଯେ ରୁଟ୍ ଅଛି, ଏଥିରେ ସେଇଟା ସେ ପ୍ୟାରାଲେଲ କନେକ୍ଟିଭିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ବାଇପାସ୍ ଭଳିଆ ହେବ। ଆଉ ଏଇ କାମ ବି ବହୁତ ଶୀଘ୍ର ଆରମ୍ଭ ହେବ। ଏଥିରେ 5744 କୋଟି ଟଙ୍କା ହେବ ଖର୍ଚ୍ଚ। ଏଇ ବାଇପାସ୍ ପାଇଁ 5744 କୋଟି, ତା ଛଡ଼ା ଗୋଟିଏ ଫ୍ଲାଇଓଭର ପାଇଁ କସ୍ମୋପଲିସ ପାଖରେ 20 କୋଟି ଟଙ୍କା ଆଉ ଦୁଇଟା ଫୁଟ ଓଭର ବ୍ରିଜ୍ ପାଇଁ 3 କୋଟି 22 ଲକ୍ଷ ଟଙ୍କା ଆଉ ଆଜି ପଳାଶୁଣିରେ 2 କୋଟି ଟଙ୍କା। ଏତିକି ମୋତେ ଲାଗୁଛି ଯେ ପାଖାପାଖି 5000 କୋଟି, 5668 କୋଟି ଟଙ୍କା ଆମର ଏତିକି ପ୍ରୋଜେକ୍ଟରେ ଖର୍ଚ୍ଚ ହେବ। ଏଇଟା ବହୁତ ଶୀଘ୍ର ସବୁ କାମ ଆରମ୍ଭ ହେବାକୁ ଯାଉଛି।